So hello everyone, welcome back to my channel and welcome back to my another video. And I hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜି ସୋମବାର, ମୁଁ ସକାଳୁ ମନ୍ଦିର ଯାଇକି ଆସିସାରିଲିଣି। ମୋବାଇଲ ଚାର୍ଜ ନଥିଲା, ତେଣୁକରି ମୁଁ ରେକର୍ଡ଼ିଂ କିଛି କରିପାରିଲିନି। ତ ବର୍ତ୍ତମାନ ମୁଁ ଆସିସାରିଲିଣି ଆଉ ରଶ୍ମି ବର୍ତ୍ତମାନ ସିଏ ପୂଜା କରୁଛନ୍ତି। ଆଉ ମୁଁ ଜଷ୍ଟ ପୁରା ମନ୍ଦିର ପୂଜା ଫୂଜା ସାରିକି ମୁଁ ଅଲରେଡ଼ି ଘରକୁ ଆସି ପହଞ୍ଚିଗଲିଣି। ଆଉ ବର୍ତ୍ତମାନ ମୁଁ ଯିବି ଟିକେ, ଜାଣିଛୁ ସୋମବାର ଦିନ ତ ଆମର ଏମିତିରେ ବି ରେଗୁଲାର ମୁଁ ସବୁଥର ଆଣେ ଯାଇକି ମନ୍ଦିରରୁ, କାଳୀ ମନ୍ଦିର ଯାଇକି ଆଣେ, ଭୋଗ ଆଣେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୁଁ ଆଜି କୁଆଡ଼େ କୁଆଡ଼େ ଯାଉଛି, ଠିକ୍ ଅଛି। ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ପସନ୍ଦ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦିଆଯାଇଥିବା ବେଲ୍ ଆଇକନ୍ ଦବାରେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ନେଇ ଆସିବି। ଆଉ ଗୋଟେ କଥା ଯେ ସମସ୍ତେ ଅବଶ୍ୟ ଆମ ଚ୍ୟାନେଲକୁ, ଛୋଟ ଚ୍ୟାନେଲକୁ ଆପଣମାନେ ଯୋଡ଼ି ହେଉଛନ୍ତି, ସେଇଟା ମୋତେ ବେଶୀ ଖୁସି ଲାଗୁଛି। କାହିଁକିନା ଆମର ଏଇ ଛୋଟ ଚ୍ୟାନେଲ୍ ଆମେ ଦିନ ଥିଲା 1ରୁ ଆରମ୍ଭ କରୁଥିଲୁ, ଆଜିକା ଡେଟ୍ରେ ସେ 9000 ହେବାକୁ ଯାଉଛି। ଆଣ୍ଡ ସେଟା ପାଇଁ ବହୁତ ବହୁତ thanks ସମସ୍ତଙ୍କୁ, କାହିଁକିନା ଆମ ସହିତ ଆପଣମାନେ ଯୋଡ଼ି ହେଉଛନ୍ତି। ଆଉ ତା ସାଙ୍ଗରେ ଟିକେ ଭାଇ ଯଦି ଭିଡ଼ିଓକୁ ଯଦି ପୁରା ଦେଖନ୍ତି, ତାହେଲେ ଆଉ ଟିକେ ଖୁସି ଲାଗନ୍ତା ଯେ ନାଇଁ ଭାଇମାନଙ୍କ ଡିମାଣ୍ଡ କ'ଣ ଅଛି। ଆଉ ଆପଣଙ୍କ ଡିମାଣ୍ଡରେ ଯଦି କିଛି ରହିଛି, ତାହେଲେ ଆପଣ କମେଣ୍ଟ ସେକ୍ସନ୍ ନିହାତି ବତାନ୍ତୁ ଯେ ଆମେ କେଉଁ ଡିମାଣ୍ଡ, କେଉଁ ଆପଣଙ୍କ ଡିମାଣ୍ଡରେ ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିକି ପଳେଇ ଆସିଲି ରୁମ୍ରୁ। ବର୍ତ୍ତମାନ ଯାଉଛି ମୁଁ କାଳୀ ମନ୍ଦିର ଯାଉଛି। କାଳୀ ମନ୍ଦିର ସେଠୁ ଭୋଗଟା ବୁକ୍ କରିବା, ନହେଲେ ବୁକ୍ ନ କଲେ ବର୍ତ୍ତମାନ କେତେବେଳେ ଭୋଗ ମିଳିବାରେ ବଡ଼ କଷ୍ଟ ହେଇଯିବ, କାରଣ ଲୋକ ଭିଡ଼ ସେଠି ବହୁତ ରୁହନ୍ତି। ଆଉ ଲେଫ୍ଟ ସାଇଡ଼୍ ମିରରଟା ଟିକେ ଢିଲା ହେଇଛି, ୟା ବ୍ୟବସ୍ଥା ବି କରତେ ପଡ଼ିବ। ଏଇ ରୋଡ଼ରେ ବହୁତ ଡଷ୍ଟ। ଏତିକି ଡଷ୍ଟ ଏଠି। ଆଉ ଏପଟ ଲାଇନ୍ ପୁରା ଟୋଟାଲ ଗ୍ୟାରେଜ ଲାଇନ୍ ନା, ସୋ ଗ୍ୟାରେଜ ଲାଇନ୍ ବୋଲି ଏଠି ଟିକେ ବେଶୀ ଡଷ୍ଟ ଏଇ ଲାଇନ୍ଟା। ଆଉ ଏଇ ଜାଗାଟା ବେଶୀ ଭିଡ଼। ଏ ଜାଗାଟା ଆମ ଟ୍ରକ୍ ଆସୋସିଏସନ୍ ଜାଗାଟା। ତ ଏ ପାଖରେ ଆମ ଟ୍ରକ୍ ଆସୋସିଏସନ୍, କିନ୍ତୁ ଏଇ ଜାଗାରେ ବେଶୀ ଭିଡ଼ ହୁଅନ୍ତି। ଗାଡ଼ି ଫାଡ଼ି ସବୁ ଏଠୁ ହିଁ ବାହାରେ ଆମର ମାଇନ୍ସ ଏରିଆକୁ ଯିବା ପାଇଁ। ଆଉ ଏପଟେ ତ ଶୁଆକାଠି ଲାଇନ୍ଟା ହିଁ ଟୋଟାଲ ଆମର ମାଇନ୍ସ ଏରିଆଟା। ଆଉ ଏଠୁ ତ ଟ୍ରାନ୍ସପୋର୍ଟ ହେଉଛି ଯାହା ବଡ଼ବିଲ, ଯୋଡ଼ା, ବଡ଼ବିଲ, ଅଦର ଷ୍ଟେଟ୍କୁ ବି, ଆମର ଅଦର ଡିଷ୍ଟ୍ରିକ୍ଟ ହେଲା, ଷ୍ଟେଟ୍ ହେଲା, ସବୁଆଡ଼କୁ ହେଉଛି ଆମର ଟ୍ରାନ୍ସପୋର୍ଟିଂ ହେଉଛି ମାଇନ୍ସ ଏଠୁ। ମାର୍କେଟ ଆମର ଆଗ ଅପେକ୍ଷା ବହୁତ ମାନେ ଜାମ୍ ହେଇଗଲାଣି। ଆକ୍ଚୁଆଲି କୋଭିଡ଼ ଟାଇମ୍ଟା ଗୋଟେ ପ୍ରକାର ଭଲ ଥିଲା, ଆଟଲିଷ୍ଟ ମାନେ ଏଇ ଏନଭାରମେଣ୍ଟଟା ଆମର ଠିକ୍ଠାକ୍ ଥିଲା। ଆଉ ବର୍ତ୍ତମାନ ଟାଇମ୍ରେ ଭାଇ ଏତିକି ଜାମ୍, ମୁଣ୍ଡ ଖରାପ ହେଇଯିବ ଏଠି ଏତିକି ଜାମ୍ରେ। ସୋ ଆମେ ବର୍ତ୍ତମାନ ଯିବା। ମୁଁ ତ ଅଲରେଡ଼ି ମାର୍କେଟ ପହଞ୍ଚିଲି, ଆଉ ଅଳ୍ପ ବାଟ ରହିଲା। ତ ମୁଁ ଏ ସାଇଡ଼୍, ଲେଫ୍ଟ ସାଇଡ଼୍ ଗଳି, କିନ୍ତୁ ଏ ରାସ୍ତାଟା ଖରାପ ବୋଲି ମାନେ ସେ ରାସ୍ତାରେ ମୁଁ ଗଲିନି। ମୁଁ ଏଇ ମେନ୍ ରୋଡ଼ ଦେଇକି ହିଁ ଯିବି, ଭିମାର୍ଟ ଦେଇକି ଯିବି, ଠିକ୍ ଅଛି। ପୂଜା ଚାଲିଛି ଏବେ ବି, ଦେଖାଯାଉ ଭୋଗ କେତେ ଲାଗିବ ଜଣା ତ ନାହିଁ। ଭୋଗ ଲାଗିଲା ପରେ ବରଂ ଆସିକି ନେବି। ଆଉ ସେ ଯେଉଁ ସମୟ ମିଳେ ସେ ସମୟଟା ଯାଇକି ମୁଁ ବାଇକ୍ଟା ଯାଇକି ୱାଶ୍ କରିଦେଇ ଆସିବି। ସୋ ଗାଇସ୍, ବର୍ତ୍ତମାନ ମୁଁ ଏଠି ପହଞ୍ଚିଗଲି। ମୁଁ ଯାଉଛି, ଦେଖିବା ଯଦି ଭୋଗ ମିଳେ ତ ଭୋଗ ନେଇଯିବି, ନହେଲେ ତ ହଁ ପୂଜା ତ ଏବେ ବି ଚାଲିଛି। ଭୋଗ ମିଳିଲେ ଭୋଗଟେ ନେଇଯିବା, ଦେନ୍ ତାପରେ ଘରକୁ ପଳେଇବା।
ନନା, ଭୋଗ ହବ କି? ଭୋଗ ହେଇଯିବ?
ହଁ, ହବ ଆଜ୍ଞା।
ଦିଅନ୍ତୁ ତାହେଲେ, ଦୁଇଟା ଦିଅନ୍ତୁ।
ଯାହାକୁ ଟିକେ ମାନେ ମାଙ୍କର ନୀତି ଲାଗିନି।
ଓହୋ ହୋ ହୋ, ହେ ଲାଗିନି କି?
ଭୋଗ ଲାଗିନି ତ।
ଓହୋ।
ଯାହା ଦରକାର କହିଦିଥାନ୍ତି।
ଓହୋ।
12ଟା ହେଇଛି, 12:30ରେ।
ତାହେଲେ ଦିଅନ୍ତୁ ତାହେଲେ ଟିକେଟ୍ ବୁକିଂ ତ କରୁଛନ୍ତି ନା? ଦିଅନ୍ତୁ ତାହେଲେ, କରିଦିଅନ୍ତୁ ତାହେଲେ ବୁକିଂ।
ଡାଲି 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 ରସ ଖେଚୁଡ଼ିଟା ବନଉଛି। ଜଲ୍ଦି ଆସିବେ ଆଜ୍ଞା, ଲେଟ୍ କରିବେନି। ଲେଟ୍ କଲେ, କାରଣ ମୁଁ କହିଦିଏ, ଭିଡ଼ ଦିନରେ ଯଦି ମାନେ ଆପଣ ଯଦି ଧର ଭୁଲି ଯାଇଥିବେ।
ନା, ମୁଁ ପଳେଇ ଆସି ପାଖାପାଖି ହିଁ ରହିଛି ମାର୍କେଟ। ମାନସ। ଫୋନ୍ପେ ହବ?
ମାନସ କଳା।
ମାନସ ସୁନ୍ଦର ମୁଖୀ।
କେତେଟା?
ଦୁଇଟା ଖିଚୁଡ଼ି। କେତେ?
200।
ଆଜ୍ଞା।
ଆପଣଙ୍କର?
ଏଇ ମୋ ନାଁରେ ଲେଖିବି ନା ଯିଏ ଆସିକି ନେବ ସିଏ?
ମାନେ କହିବେ ନାଁଟା କୁହନ୍ତୁ।
ତାଙ୍କ ନାଁଟା ଦେଇଦେଉଛି, ସେ ଗୌରବ ମିଶ୍ର।
ସେ ତମେ ଧରିକି ଯାଅ, ତାକୁ ଦେଇକିରି ଟିକେଟ୍ ଦେଇକି। କ'ଣ ନା?
ଗୌରବ ମିଶ୍ର।
କେତେଟା?
ଗୋଟେ।
100 ଟଙ୍କା ଦିଅ।
ଏଇଠି ବିଲ୍ ଦେଇତେ ପଡ଼ିବ।
ଆଉ ପଳେଇବ କହିଲେ ତାକୁ କ'ଣ ଆମେ ହିସାବ ଦେବା କି?
ହେଇଗଲା।
12:30 ଦିଆଯିବ।
12:30 ନା?
ହୁଁ।
ଠିକ୍ ଅଛି ତାହେଲେ। ଦେଖ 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 ଶଳା। ଏ ଆକ୍ଚୁଆଲି ଶଳା ଏମାନଙ୍କୁ ମାନେ କ'ଣ କହିବ ଆଉ, କିଛି କହିପାରିବୁନି। କେଉଁ ଭାଷାରେ କହିବୁ ଆଉ? ଶଳାଙ୍କ ପାଇଁ ଭାଷା ବି ନାହିଁ ଆଉ ହେଲା। ଦେଖୁଛୁ ଏପଟେ ଗାଡ଼ି, ସେପଟେ ଗାଡ଼ି, ତା ବାଦ ବି ସେ ମାନେ ଲେଡ଼ିଜ୍ଟା ମାନେ ତାଙ୍କୁ କିଛି ଜଣା ହିଁ ପଡ଼ୁନି, ତାକୁ କିଛି ଫରକ ହିଁ ପଡ଼ୁନି। ମାନେ ଡାହାଣକୁ ନା ଫରକ ପଡ଼ୁଛି ନା ଆଗକୁ ନା ପଛକୁ ନା କୁଆଡ଼େ, ବାଁ ଡାହାଣ କିଛି ଦେଖୁନ, ସିଧା ମାଡ଼ି ଚାଲିଛି। ହଁ, ହାତ ଦେଲେ କ'ଣ ଅଟକି ଯିବେ? ଶଳା କ'ଣ କରିବ? ଏ ପାଖାପାଖି ସୁରେଶ ଥିବ ବୋଲି କହିଲା, ଦେଖା ତାକୁ ଫୋନ୍ କରିବା। କହିଲା ତ ଏ ପାଖାପାଖି ଥିବ, ଗଲା କୁଆଡ଼େ? ତା ଫୋନ୍ ଲଗେଇବା। ତ ସୁରେଶ ତ କହିଲା ସେ ପାଖକୁ ଆସିବ ବୋଲି। ବର୍ତ୍ତମାନ ମୁଁ ପଳେଇ ଆସିଛି ଟିକେ। ପୁଣି ଦିନ ପୁଣି 2ଟା ବେଳେ ଡ୍ୟୁଟି ଅଛି ମୋର, ତ ଖାଇଦେଇକି ପୁଣି ଯିବି। ମାନେ ମୋତେ ଏଠୁ ମୁଁ ଏଠୁ ୱାସିଂ କରିବି ବାଇକ୍ ନା, ବର୍ତ୍ତମାନ ୱାସିଂ କରିବି, ଦେନ୍ ତାପରେ ଯିବି ହେଲା ଭୋଗ ଆଣିବା ପାଇଁ। ଭୋଗ ଆଣି ସାରିଲା ପରେ ସେ ଆସିବ ଏଠିକି, ଏଇଟା ମୋ ଖଟି। ଦେନ୍ ତାପରେ ମୁଁ ବାହାରି ଯିବି। ସବୁ ମୁଁ ଏଠି ୱାସିଂ ପାଇଁ ପଳେଇ ଆସିଲି ଟିକେ। ୱାସିଂ ସରିଲା ପରେ ହିଁ ଯାହା କରିବା।
ପୁରା କାଦୁଅ ହେଇଛି, ହାଲତ ଦେଖିପାରୁଥିବେ। ସୋ ଫାଇନାଲି ଫ୍ରେଣ୍ଡସ୍, ମୋ ଗାଡ଼ି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଚାଲିଲି। 100 ଟଙ୍କା ନିଅନ୍ତି, କିନ୍ତୁ ବହୁତ ଭଲ ସଫା କରନ୍ତି। ଏଠି ପାର୍କିଂ କରିବା। ଏଠି ସୁରେଶ ଅଛି, ତା ସହିତ ଟିକେ ଦେଖା କରିବା। ଦେଖୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ିଟା ମୋ ପୁରା ଚଇନ ଚକଣ ଦେଖାଯାଉଛି, ପୁରା ଧୁଆ ଧୁଇ ପୁରା ଚିକଣ ଦେଖାଯାଉଛି ଗାଡ଼ିଟା। ବର୍ଷା ହେଲେ ଭାଇ ମାନେ ଗାଡ଼ିଟା କାଦୁଅ ହେଇଯାଏ, ବେଶୀ ମନର ଦୁଃଖ ସେଇଠି ଲାଗେ। ଏତେ କଷ୍ଟ କରି ଧୋଇଥିବି ଗାଡ଼ିଟା ହେଲା, କିନ୍ତୁ ଦେଖିଲା ବେଳକୁ ସେ କାଦୁଅ ହେଇଥିବ। ଇଏଟା ବି ବନେଇବା ପାଇଁ ତ ସମୟ ନାହିଁ। ଏ ଧୋଇକି ଆଣିବା। ଏ ବର୍ଷା ପାଇଁ ଧୋଇତେ ଗଲେ ଇଚ୍ଛା ହବନି ହେଲା। ନାଇଁ, ବର୍ଷା ପାଇଁ ଧୋଇତେ ଇଚ୍ଛା ହବନି ହେଲା। ଆଉ କ'ଣ କରିବା, ଏଇନା ଗଲେ ଧୋଇଦେଲେ ଟିକେ ଭଲ ଲାଗେ ନା। କାଦୁଅ ହେଇଥିଲା ଆଉ ମୁଁ ଟିକେ ଧୋଇଦିଏ ଦେବେ। ହଁ, 100 ଟଙ୍କା ନେଉଛି, କ'ଣ ଭଲ ଦଉଛି ପୁରା ବଢ଼ିଆ ଭଲସେ 2 ଜଣ ମିଶିକି ଧୋଉଛନ୍ତି। ଆସେ ଯାଏ। ହଁ, ତ ବର୍ତ୍ତମାନ ଯିବା। ଅଲରେଡ଼ି ବୋଧେ ପ୍ରାୟ ସେଠି ସବୁ ରେଡ଼ି ହେଇଯାଇଥିବଣି ଭୋଗ। ମୁଁ ଯାଇକି ଭୋଗ ନେଇକି ଯିବି। ପାପୁ ଆଉ ଗୁଲୁ ଜଗିଥିବେ ସେମାନେ ଖାଇବା ପାଇଁ ବି ସେମାନେ, କାହିଁକିନା ଆଜି ସୋମବାର ନା। ଆଉ ପେମେଣ୍ଟ ତ ସେଠି ମୁଁ କରିଦେଇଛି ଅଲରେଡ଼ି, ବାସ୍ ଖାଲି ଜିନିଷଟା ନେଇକି ଯିବାର ଅଛି। ଆଉ ଗାଡ଼ିଟା ଏତେ କଷ୍ଟ କରି ଧୋଇଲି, ଏଇନା ଗଲା ବେଳକୁ ଏଇ ଦେଖୁଛନ୍ତି ଯେମିତି ଡଷ୍ଟ ଅଛି, ଏଇ ଡଷ୍ଟରେ ଯଦି ପୁଣି ମଇଳା ହେଇଯିବ, ଘରକୁ ଗଲାବେଳକୁ ବାଧିଯିବ।
ମାନେ ଧୋଇକି ଆମ ଲାଭ କିଛି ରହିଲାନି। ଘରକୁ ଗଲା ମାନେ ଟିକେ ପଲିସ୍ କରିବି ବୋଲି ଭାବୁଛି। ଏ ସମୟ ହେଲା ତ ପଲିସ୍ ଟିକେ କରିଦେବି, ବେଶୀ ସମୟ ଲାଗେ, ଖାଲି ହାଲକା ହାଲକା ଖାଲି ବଡି ପଲିସ୍ କରିଦେବି। ଟାୟାରଟା ଥାଉ, ଟାୟାରଟା ବରଂ ପରେ କରିବି। କ'ଣ କରିବା, ଏ ତ ଜାମ୍ ଏଠି। ଆଉ ଟିକେ ଚାଲାକ ନହେଲେ ଭାଇ ଆଜିକାଲି ତ ହବନି। ମାନେ କେତେ ପ୍ରକାର କ'ଣ କ'ଣ ଯୁଗାଡ଼ ଲଗେଇତେ ପଡୁଛି ଆମ ଟାଉନ ଉପରେ ହେଲା। ଏ ଭାଇ, ବର୍ଷା ଠୋପେ ଠୋପେ ପକେଇଲାଣି। ଏଠି ଟ୍ରାଫିକ୍। ଏଠି ଆମର ଏତିକି ଭିଡ଼ ଭାଇ, ଭିଡ଼ ଆଗରେ ଏତେ ଭିଡ଼ ନଥିଲା। ଗାଡ଼ି ଘୋଡ଼ା ବଢ଼ିଲା, ଭିଡ଼ ହେବେ ଆଉ। ଦେଖିବା, ଭୋଗ ଲାଗିଥିବ ପ୍ରାୟ 12:30 ମୋତେ କହିଲେ ଟାଇମ୍। ଗଲେ ହିଁ ଜଣାପଡ଼ିବ କ'ଣ ହେଉଛି। ଲୋକ ନାହାନ୍ତି କି ନା ଲୋକ ଆସିନାହାନ୍ତି? ଗାଡ଼ି ତ ତିନିଟା ଠିଆ ହେଇଛି ଅଲରେଡ଼ି। ବୋଧେ ମାଆଙ୍କ ପାଖରେ ଭୋଗ ଲାଗିଗଲାଣି। ହେଇଗଲାଣି କି? ହେଇଗଲାଣି କି? ମୋର ଦୁଇଟା। ଆଜ୍ଞା। ଏଇଟା ଟିକେଟଟା।
ଖାଲି ଅନ୍ନ କହିଥିଲା ନା?
ନାଇଁ, ଏଇ ଆମର ଖିଚଡ଼ି ଦୁଇଟା।
ସେ ବ୍ୟାଗ୍ ଦେଇଥିଲ କି?
ବ୍ୟାଗ୍ ଦେଇନି।
ଓ, ଏଇଟା ଆଉ ଏଇ କାଙ୍କଡ଼ ନାହିଁ।
ହଁ, ଏଇ ଦୁଇଟା ଦେଇଦିଅ।
ନା, ଗୋଟେ ତିନିଟା ଥିଲା ସସ୍ମିତା ଦାସ ନାଁରେ।
ହଁ, ସସ୍ମିତା ଦାସ, ସେଇଟା ଫୋନ୍ କରିଥିଲେ ତ?
ହଁ।
ଏଇଟା ନିଅନ୍ତୁ।
ଆଉ ଗୋଟେ ତିନିଟା ତିନିଟା ତିନିଟା। ଏଇ ତିନିଟା ତିନିଟା। ଏଇ ତିନିଟା ହେଇଯିବ। ତିନିଟା ତ ହଁ, ହ୍ୟାଲୋ। ଟିକେ ଟିକେ ଆଜ୍ଞା, ଖାଲି ମନ୍ଦିରରେ ସୋମବାର ଭିଡ଼ ଅଛି, ରୁହନ୍ତୁ, ମୁଁ କଲ୍ କରୁଛି ଆପଣଙ୍କୁ। ମୁଁ ଏଇ ଘଣ୍ଟେ ଦେଢ଼ ଘଣ୍ଟା ପରେ କରୁଛି।
ଦେଖିଥିବା ଫ୍ରେଣ୍ଡ, ସେଠି ଖାଇବା ବ୍ୟବସ୍ଥା ମଧ୍ୟ ଆପଣ ଚାହିଁଲେ ଆସିକି ବି ଖାଇପାରିବେ। ଏଇଟା ଗୋଟେ ଭଲ ଜିନିଷ। ମାଆଙ୍କର ପହଡ଼ ପଡ଼ିଗଲା ବର୍ତ୍ତମାନ। ବର୍ତ୍ତମାନ ସିଧା ମାଡ଼ିକି ପଳେଇବା ଘରକୁ, କାହିଁକି ଖାଇସାରିକି ବର୍ତ୍ତମାନ ଭାଇ ଡ୍ୟୁଟି ବାହାରିବାର ଅଛି। ଠିକ୍ ଅଛି, ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଇଛି ଏଇଠି। ସବୁଦିନ କିଛି କିଛି ଅଲଗା ହୁଏ। ୟାଙ୍କର ଶାଗଟା ବହୁତ ଟିକେ ଭଲ ସ୍ପେଶାଲ୍ ଅଛି ଏଠି, ତେଣୁ ଶାଗଟା ଲୋକ ବେଶୀ ଖୋଜନ୍ତି। ଶାଗଟା ମୁଁ ଥରେ ପାଇଥିଲି ଯାହା ହେଲା, ତାପରେ ଆଉ ଶାଗ ପାଏ ହିଁ ନାହିଁ। ଗାଡ଼ି ଧୋଇଦେଲା ପରେ କେତେ ଚିକଣ ଲାଗୁଛି, ସଫା ଲାଗୁଛି, ଭଲ ଦେଖିବାକୁ ଭଲ ଲାଗୁଛି। ନା ଗଲା ଗୋଟେ ମୁଁ ପଲିସ୍ ମାରିଦେବି। ଜଲ୍ଦି ଯାଏ। ଏଇଭଳିଆ ଭିଡ଼ରେ କ'ଣ କରିବୁ, ପୁରା ଜଲ୍ଦି ପହଞ୍ଚିବୁ ନା କେମିତି କ'ଣ ଯିବୁ, ୟାର ପୁରା ମୁଣ୍ଡ ବିରକ୍ତ ହେଇଯାଏ। ଆଉ ଭିଡ଼ରେ ତ ମୋତେ ବେଶୀ ବିରକ୍ତ ଲାଗେ। ଭାବନ୍ତୁ ଯଦି କାର୍ ଫାର୍ ନେଇକି ଆସିଲା ମାନେ ମୁଁ କେମିତି ଲାଗୁଥିବ, କାର୍ ନେଇକି ଆସିଲା ଏଇଭଳିଆ ଅବସ୍ଥା ହେଇଥିବ। ହେଲା, ସେଠି କହିବା ଚାଲ ଭାଇ ଚାଲ, ଭାବି ଭାବି ଚାଲିଲେ ହବ।
ଜାମ୍ ଜାମ୍ ଜାମ୍। ବଡ଼ ଗାଡ଼ି ନେଇକି ଆସିଲେ ବେଶୀ, ଏଟା ତ ବାଇକ୍ରେ କ'ଣ ଆସୁଛି କ'ଣ ମାନେ ଯୁଆଡ଼େ ସିଆଡ଼େ ଗଳି ଯାଉଛି। ଆକ୍ଚୁଆଲି ବାଇକ୍ ସ୍କୁଟି ହେଲା ସବୁଠୁ ବେଷ୍ଟ, ମାନେ ଯୁଆଡ଼େ ସିଆଡ଼େ ଗଳି ଗୁଡ଼ା ଯିବ। ପିଠିଟା ଗରମ ହେଲାଣି ମୋର, ଭୋଗ ଗୁଡ଼ାକ ବ୍ୟାଗ୍ ରଖିଛି ନା ସେଇଥିପାଇଁ। ଓ ଭାଇ, ଏ ଭାଇ, ଏ ଲୋକଟା ବାଁ ସାଇଡ଼୍ ଓଭରଟେକ୍ କରୁଛି, ସେ ଲୋକଟା ବି ଯାଉଛି। ପରିବା ଏଇନା ବିକ୍ରି ଭାଇ। ବିଲାତି ତ ଦେଖିଲା ଭାଇ ଲୋଭ ହେଉଛି ନେବା ପାଇଁ, କିନ୍ତୁ କ'ଣ କରିବା। ହଁ, ବର୍ତ୍ତମାନ ଟମାଟର ରେଟ୍ ଭାଇ ସୁନା ରେଟ୍ ସହିତ ସମାନ ହେଲାଣି। ମିରରଟା ସଜାଇ ପାରିଲାନି, ମିରରଟା ଦେଖିବା କ'ଣ କରିବା, ଯାଇକି ପଲିସ ଆଗେ କରିବା ନା ମିରରଟା ଆଗେ ସଜାଇବା। ନା ପହିଲା ବାପାଙ୍କ ଅଫିସ୍। ଏଇଟା ଦେଖନ୍ତୁ, ଆମର DMF ambulance ହେଲା ଏଇଟା, DMF ambulance ଭାଇ। I Hope ଆଜିକାର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଲା। ଯଦି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦିଆଥିବା ବେଲ୍ ଆଇକନ୍କୁ ଦବାଇଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବେ। ଭାଇ ଭାଇ ଭାଇ, ଦେଖ ଏଠି କେତେ ଗାଈ ଏଠି, ତରିକା ୟାର, ଗାଈ ଗୁଡ଼ାକ ବି ଏମିତି ଛାଡ଼ିବା କଥା ନା ରାସ୍ତାରେ। ଏଇ ମେଡ଼ିକାଲ ବାଟ ପୁରା ଜାମ୍। ଏତେ ଜାମ୍ ଏ ପାଖଟା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘର ପାଖରେ ପହଞ୍ଚିଗଲେ। ଭାଇ, ଏତିକି ଜାମ୍ ଭିତରେ ବହୁତ କଷ୍ଟ ମଷ୍ଟ ମୁଁ ଆସିଛି। ଏମାନେ ଜଗିଥିବେ କେତେବେଳେ ମୁଁ ଭୋଗ ଆଣିଲେ ଖାଇବେ ବୋଲି। ହଁ। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଆଣ୍ଡ ଆଜିକା ଭିଡ଼ିଓରେ ଟିକେ ଲମ୍ବା ହେଇଯାଇପାରେ, ମୁଁ ଟ୍ରାଏ କରିବି ଟିକେ ଛୋଟ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖାଇବା ଆସିଗଲା, ଯେଉଁଟାକି ମୁଁ ଯାଇଥିଲି କାଳୀ ମନ୍ଦିର, ସେଠୁ ଖାଇବାରେ ଆଣିଛି। ଦେଖନ୍ତୁ, ଖିଚୁଡ଼ି, ଡାଲମା ଏଠି ପକାଇଛନ୍ତି, ଆଳୁ ଭଜା, ଏଟା ହେଲା ଭେଣ୍ଡି ଭଜା, ଛୁଇଁ ଭଜା ବୋଧେ। ତାପରେ ଏଟା ଗୋଟେ ମିକ୍ସ ତରକାରୀ, ଠିକ୍ ଅଛି, ଆଉ ପାଏସ। ଏତିକି ଆଇଟମ୍ ସବୁ ଆଜି ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲିଣି ଡ୍ୟୁଟିରୁ। ଆଜି ଦିନ 2ଟା ଥିଲା ଡ୍ୟୁଟି ଥିଲା। ମୁଁ ଡ୍ୟୁଟିରୁ ଜଷ୍ଟ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ମୁଁ ବର୍ତ୍ତମାନ ଆସିକି ରୋଷେଇ ଘରେ ଅଛି। ମୁଁ ଦେଖୁଛି ରଶ୍ମି କ'ଣ କରୁଛନ୍ତି।
ତମର କାମ କଣ? ତମ ରୋଷେଇ ଘର ଛଡ଼ା କୋଉଠି ରହିବି?
ତମେ ଯୋଉଠି ମୁଁ ସେଠି, ତମେ ଯୋଉଠି ମୁଁ ସେଠି, ହେଲା। ଅନେକ ହାଇ ତ କରିଦିଅ। ଅନଉନ।
ନା।
ଅନାଅ।
ନା।
ଦେଖ।
ଯାଅ।
ଏଇ ଦେଖ, ହେଲା ହେଲା, ଏଇ ଦେଖ। ହଁ।
ଆରେ।
ଓ, ସଜ ହେଇନ?
ନା, ଦେଖ, କହିବା କଣ ଦରକାର ଥିଲା?
ହଁ, ଠିକ୍ ଅଛି, ହଉ। ମୁଁ ସେ କହିଲେ ଯେ ସଜ ହେଇଛନ୍ତି, ସଜ ହେଇନାହାନ୍ତି, ତେଣୁକରି ଏଇଟା ତାଙ୍କୁ ମୁଁ ତାଙ୍କୁ ସେ କହୁଥିଲେ ସେଥିପାଇଁ ଯେ ମୁଁ କ୍ୟାମେରା ସାମ୍ନାକୁ ସେ ଆସିବେନି ବୋଲି। ଠିକ୍ ଅଛି, ତ ସେଇଟା ଆପଣମାନେ କେହି ଯାହା ବି ଶୁଣିଲେ, ଯାହା ଦେଖିଲେ, ସେଇଟା ଭୁଲି ଯାଆନ୍ତୁ, ହେଲା। ଦେଖନ୍ତୁ ତ ଆଉଥରେ, ବାସ୍ ହେଲା। ତମ ହସ ଓଃ।
ଲକ୍ଷେ ଟଙ୍କା।
ଲକ୍ଷେ, କୋଟି କୋଟି ଟଙ୍କା, ମିଲିୟନ ମିଲିୟନ ହେଲା ଟଙ୍କା।
ନେବେନି।
ଗୁଲୁଆ, ଏ ଗୁଲୁଆ।
କଣ ହେବ? କାଲି ଗୋଟେ ନୂଆ ଜିନିଷ ଭାବିଛି ଯେ।
କ'ଣ ଭାବୁଛ?
କିନ୍ତୁ ସକ୍ସେସ୍ ଦେଖାଉନି ଅଛି।
ଠିକ୍ ଦେଖାଯାଉଛି।
ନା।
କ'ଣ ଖରାପ ଭାବିବ?
ତମେ ତ ଯାଅନି ପାଟିରେ, ମୋ ମୁଣ୍ଡ ଖରାପ।
କୁହ, କ'ଣ ଗୋଟେ କହି ଆସୁଥିଲ, କୁହ।
କର।
ଦେଖିପାରୁଥିବେ ରଶ୍ମି କେତେ କଷ୍ଟ ମେହନତ କରିକି, ମାନେ ଭୂଇଁ ପୋଛିଲେ ପୋଛିଲେ ଲାଷ୍ଟରେ କାନ୍ଥ ବି ପୋଛିଲେ।
କଣ କରିବା, ଯୋଉ ପାଣି ଗୁଡାକ।
ଓହୋ, ସେଥିପାଇଁ ଆଉ।
ଏଇ ଦେଖିଲ, ଆଣି ନଥିବ ତ ମୁଁ ଜାଣିଛି।
କ'ଣଟା?
କାଲି ସକାଳେ ପୁଣି କହିବି।
ମନେ ପକଉଛି ମୁଁ କ'ଣ ଜିନିଷଟା।
ମନେ ପଡୁନି?
ନା। କ'ଣ ଜିନିଷ ହେଲା?
ଏବେ କିଛି ଲାଭ ନାହିଁ, ମନେ ପକେଇ କିଛି ଲାଭ ନାହିଁ।
ତା ମୋତେ ଯାହା ବି ମନେ ପକଉନା, ମୋତେ କହିଲୁ ଫେରିଲା ବେଳକୁ ହେଲା, ଯେତେବେଳେ ଡ୍ୟୁଟିରୁ ଫେରିଲା ଟାଇମ୍ ମୋତେ ସବୁ ମନେ ପକାଇବ, କାରଣ ସେଇଟା ମାନେ ମୁଁ ଡ୍ୟୁଟି ଟାଇମ୍ ଥାଏ, ସେଇଟା ମାନେ ମୋର ଆଉ କିଛି ମନେ ପଡ଼ିବନି ହେଲା, କାହିଁକିନା ମୁଁ କାମ ବ୍ୟସ୍ତ ଥାଏ ନା, ବୁଝିଲ। ତେଣୁ ଯେତେବେଳେ ମୁଁ ଫେରିବା ଟାଇମ୍ରେ ମୋତେ କହିଲେ, ମୁଁ ହୁଏତ ମୋର ମନେ ପଡ଼ିବ, ମୁଁ ନେଇ ଆସିବି, ହେଲା।
ଆଉ ଗୋଟେ ଖାଇଦେଲି।
କ'ଣ କହିଲ?
ମକା, ମକା।
ହଁ, ତ?
ସେଟା କଣ ଖାଇଦେଇଥିଲି?
ତ?
ବରା ଫରା ସବୁ।
ତ?
ତ ପରେ ତ ଥ ଅ ଆ ଶିଖିନ, ତ ପରେ ତ।
ଆଉ କ'ଣ କହିଲ? କ'ଣ ଗୋଟେ କହୁଥିଲ?
କହୁଥିଲି ତ ବହୁତ କିଛି।
ବାପ, କେତେ କାମ କରୁଛ, ଏତେ କାମ କଲେ ଶୁଖିଯିବ।
ସାହାଯ୍ୟ ଟିକେ କରିଦଉନ।
ହାଁ?
ସେଟା ଦେଖ, ସାହାଯ୍ୟ କର।
ଠିକ୍, ମୁଣ୍ଡ ମୁଣ୍ଡ ଘଷି ଦଉଛେ।
ଯାଅ ଯାଅ, ହାତ ଫାତ ଧୁଅ, ମୁଁ ଶୋଇ ପଡ଼ିମି ଏଇଠି।
ଠିଆ ହେଇକି ବାସ୍। ଏଇନା ଯାଇକି ଅନେଇଲ ହେଲା,
ବନ୍ଦ କର।
ଏଇନା ଯାଇକି ଟିକେ ଅନେଇଲ, ହାଇ କରିଦେଲ।
ନା ନା,
ସେଠି ଅନେଇଲ, ଟିକେ ହାଇ କରିଦଉନ ନା?
ମୁଁ ଅଧିକା ଦଉନି, ବନ୍ଦ କର।
ହାଇ କରିଦିଅ। ସେଇ ଯୋଉ ଗାମୁଛାଟା ଛିଡ଼ା ଗାମୁଛାଟା ବୁଲେଇକି ହାଇ କରିଦିଅ ହେଲା।
ନା।
ସେଟା ବୁଲେଇକି ହାଇ କରିଦିଅ।
କାହିଁକି ମୋ ଦରକାର
ଆଚ୍ଛା, ତୁମ ଆଚାର ଡବାଟା କାଇଁ ହେଲା? କେତେ ଖାଇଛ?
ଅଛି। ଅଛି କାଇଁ, ତମର ସେତିକି କାଇଁ ଲକ୍ଷ୍ୟ କରୁଛି।
କାହିଁକି ଲକ୍ଷ୍ୟ? ଏଟା ବା ସେଇ ଆଚାରଟା ଯୋଉ ଆଚାରଟା ଆମର କ'ଣ କହିଲ, ସେ ଦିଦି ଦେଇଥିଲେ ନା?
ହେଇ ଦେଖ। ହଁ।
ହୁଁ, ବାସ୍। ଦେଖନ୍ତୁ, ଏଇଟା ପୁରାପୁରି ଫୁଲ୍ ଥିଲା। ଦୁଇ ଡବା ଦେଇଥିଲେ ନା, ମୋ ମନେ ପଡ଼ୁଛି।
ନା, ଗୋଟେ ଗୋଟେ ଦବ ଥିଲା।
ଏଇଟା ସେ ଡବାଟା ନା?
ହଁ।
ଏ ଡବାଟା ଦେଖ, ଖାଇ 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 ଏତିକି କରିଦେଇଛନ୍ତି। ମାନେ ଏକୁଟିଆ ହିଁ ସିଏ ହିଁ ଖାଉଛନ୍ତି ଯାହା। ଆଉ ମୋତେ ବି ବଢ଼ିଆ ଲାଗେ। କ'ଣ କହିଲ, ଏଇଟା ଯେତେବେଳେ ଇଏ କରେ, ଚକଟି ଦିଅ, ସେଇଟା ବେଶୀ ମଜା ଲାଗେ।
ହଁ, ଲଙ୍କା ସେଟା। ନା ନା, ବରକୋଳି ମାନେ ସେଟା କଣ ଲୁଣ ଦିଆ ହେଇଥାଏ ନା, ଲଙ୍କା ଟିକେ ପକେଇକି ଦଳିଦେଲେ ବଢିଆ ଲାଗେ।
ମାନେ ଏଇ ସେ ଯେଉଁ ଦଳି ଦେଇକି ଯେଉଁ ଖାଆନ୍ତି, ସେଇଟା ବେଶୀ ମୋତେ ୟା ଅପେକ୍ଷା ସେ ଦଳିଆଟା ବେଶୀ ଭଲ ଲାଗେ ହେଲା।
ହାତେ
ଆଉ ସେଇଟା ଖାଇବୁ ଗୋଟେ ମଜା ଅଛି। ପଖାଳ ସହିତ ପଖାଳ କୁଆଡ଼େ ପଳେଇବ କିଛି ଜାଣି ହେବନି ହେଲା।
ଜାଣିପାରିବି।
ମାନେ ତୁମେ ଏମିତି ନର୍ମାଲ୍ ତୁମେ ଯଦି ଗରମ ଭାତ ଖାଇବ ନା, ଥାଳିଟା ବି ଖାଇ ହେବନି ହେଲା। କିନ୍ତୁ ପଖାଳ ଭାତ ଖାଇବ, ସହିତ ଖାଇବ, ଦୁଇ ବେଲା ଉଡ଼ିଯିବ, ଜାଣିପାରିବନି ହେଲା। ଖାଇବା ମଜା ଥାଏ ଗୋଟେ ହେଲା। ଏ ଚାଲ, ଜଲ୍ଦି ଚାଲ, ଭୋକ ଲାଗିଲାଣି, ଜଲ୍ଦି ଆସ ହେଲା, ଖାଇବା ଜଲ୍ଦି ଚାଲ ଆସ।
ଚାଲ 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 ଚାଲ, ମୁଁ ଆଜି ଖାଇବିନି ତ।
ହଁ, ତମେ ମୁଁ ଆଉ ପାଠ ଶିଖାଉନି ହେଲା।
ଆରେ ନା, ସତର ମାନେ ନୁହେଁ କି ମୁଁ ଏଇ ଦେଖ, ମୁଁ ମକା ଖାଇଛି ସେଇଦିନ ଦେଖ।
ନା ନା, ମୁଁ ଜାଣିଛ ତମେ କ'ଣ ପାଇଁ ଖାଉନ। ହୁଁ,
କାଲି ମୁଁ ଗୋଟେ
ଏଇଟା ଖାଇଥିଲ ମକାଟା, ଏଇଟା ମକାଟା।
ହଁ, ଏଇଟା ଖାଇଥିଲି, ବରା।
ହଁ, କିରେ?
ବରା ଖାଇଥିଲି।
ବରା
ନଳ ଖାଇଥିଲି ସେଥିପାଇଁ।
ଜାଣିଛ ତ, ବରା କହୁଛ ବୋଲି କଣ୍ଢେଇ ଦେଖିଦେବ ଭିଡ଼ିଓରେ।
ହଁ, ମତେ ମନା କରି ତୁ ନିଜେ ଖାଇଦଉଛୁ।
ବାସ୍ ହେଲା। ତମେ ଯେଉଁଟା ଶିଖିଥିବ ସେଇଟା ଶିଖିଥିବ। ଯାହା ମୁଣ୍ଡକୁ ଯେଉଁଟା ଆସିଛି ସେଇଟା ଗୋଟେ ହିଁ। ମାନେ ତମକୁ ଦୁଇ ଜଣଙ୍କ ଦେଖିଲେ ଗୋଟେ ମୁଣ୍ଡ ହେଲା।
ଗୋଟେ ମୁଣ୍ଡ।
ତମେ ଯାହା କହିବ ସେ ସେଇଆ ଶିଖିଯିବେ, ଆଉ ସେ ଯେଉଁଟା କହିଥିବ ସେଇଟା ତୁମେ ଶିଖିଯାଇଥିବ ହେଲା।
ଚାଲ ଚାଲନ୍ତୁ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖନ୍ତୁ ଖାଇବା ରେଡ଼ି ହେଲାଣି। ମୁଁ ଥାଳି ନେଇ ଯାଉଛି, ସେ ଧରିକି ଆସିବେ, ତାପରେ ଆମେ ବସିକି ଖାଇବୁ ସେ କମ୍ପ୍ୟୁଟର ରୁମ୍ରେ ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ସିକ୍ରେଟଲି ଜିନିଷ ଆପଣଙ୍କୁ ଦେଖିବାକୁ ଯାଉଛି। ସେଟା କ'ଣ ହେଇଥିବ ଆପଣମାନେ ଥରେ ମାଇଣ୍ଡ ଥରେ ଭାବିକି ଦେଖନ୍ତୁ, ଠିକ୍ ଅଛି? ତ ସେଇ ଜିନିଷଟା କ'ଣ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣମାନେ ଦେଖନ୍ତୁ ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ହେଲା ଆମର ସିକ୍ରେଟ୍ ଜିନିଷ ଯେଉଁଟାକି ଗୁଲୁ ଆମର, ଠିକ୍ ଅଛି, ସିଏ ଆଣିକି ଅଲରେଡ଼ି ରଖିସାରିଲେଣି। କାଲି ହେଲା ଅଗଷ୍ଟ 15, ଯେଉଁଟାକି ଆମ ସ୍ୱାଧୀନତା ଦିବସ, ଠିକ୍ ଅଛି, ଇଣ୍ଡିପେଣ୍ଡେନ୍ସ ଡେ। ତ ଦିନ ଆରମ୍ଭ ହେଇନି, ତା ଆଗରୁ ଆମର ସବୁ ଜିନିଷ ରେଡ଼ି ହେଲା। ଦେଖନ୍ତୁ, ବୁନ୍ଦିଆ, ଏଠି ସେଉ, ଠିକ୍ ଅଛି, ସେଉ 2 ପ୍ୟାକେଟ୍କୁ ବୁନ୍ଦିଆ ଗୋଟେ। ଆଗରେ ଆକ୍ଚୁଆଲି ଆମେ କ'ଣ ହେଉଥିଲା କହିଲେ, ଯେତେବେଳେ ଆମେ ମାନେ ସ୍କୁଲରେ ପଢ଼ୁଥିଲେ, ଯେଉଁ ଟାଇମ୍ରେ ମୋର ମନେ ଅଛି, ଯେଉଁଟାକି ମୁଁ ତ ଛୋଟବେଳୁ ହିଁ ମାନେ ସ୍କୁଲରେ ସେଠୁ ଯେତେବେଳେ ଆମର ମାନେ ଅଗଷ୍ଟ 15 ଆସେ, ମାନେ ଇଣ୍ଡିପେଣ୍ଡେନ୍ସ ଡେ ଆସେ, ସେତେବେଳେ ମାନେ ଆମ ସ୍କୁଲମାନଙ୍କରେ ଖାସ୍ କରି ଏଇ ଟାଇପ୍ର ସବୁ ଆଇଟମ୍ ହୁଏ ହେଲା। ଯେମିତିକି ସେଉ ବୁନ୍ଦିଆ ହେଲା, ଚକୋଲେଟ୍ସ ହେଲା, ଏଇଗା ସବୁ ଆମ ସେଠି ସବୁ ଟିଚର୍ସ ମାନେ ଆଗେ ଆମକୁ ଦେଉଥିଲେ ହେଲା। ତ ସେଇ ଦିନ ଗୁଡ଼ାକ ମାନେ ଆଜି ମୋ ବହୁତ ଦିନ ପରେ ମୁଁ ଆଜି ଏଇଟା ମନେ ପଡ଼ୁଛି ଯେ ମାନେ ଏଇ ଜିନିଷ ସବୁ ସେଉ ବୁନ୍ଦିଆ ଦେଖିଲା ପରେ, କାହିଁକିନା ଏଇସବୁ ପ୍ରିପାରେସନ୍ ସବୁ ଆଗରୁ ହେଇକି ଥାଏ। ସକାଳ ହେଲା ମାନେ ପତାକା ଉତ୍ତୋଳନ ହେବ, ଦେନ୍ ତାପରେ ଜନଗଣମନ ଗାଇବେ, ତାପରେ ଦେଇକି ଆମକୁ ସେଉ ବୁନ୍ଦିଆ ଖାଇତେ ଦେବେ। ସେଇଟା ଗୋଟେ ମଜା ଅଲଗା ଆସେ ହେଲା। ସବୁ ସାଙ୍ଗମାନେ ଥିବେ, ମାନେ ତାର ଗୋଟେ ମାନେ ସ୍ମୃତି ଗୋଟେ ଅଲଗା ଅଛି ହେଲା। ଆଉ ବର୍ତ୍ତମାନ ହେଲା ଯେତେବେଳେ ବଡ଼ ବଡ଼ ସବୁ ହେଇଗଲୁ, ତାପରେ ଏଇନା ବର୍ତ୍ତମାନ ସବୁ ଡ୍ୟୁଟିରେ ସବୁ ରହିଗଲୁ। ଦେନ୍ ତାପରେ ଏଠି ବର୍ତ୍ତମାନ
କିନ୍ତୁ ସତରେ ସେ ଖାଇବାର ମଜା ଅଲଗା ନା। ମତେ ଦେଖାଅନି ତ।
ହୁଁ, ସେଠି ତ ସେଠି ଖାଇବା ମଜା ଅଲଗା।
ହଁ, ଏଠିକି ତ କହୁଛି, ମୁଁ ଦେଖୁଛି।
ହୁଁ, ତୁମକୁ କାହିଁ ଦେଖୁଛି? ବାସ୍, ମୁହଁ ଲୁଚାଅ, ମୁହଁ ଲୁଚାଅ, ମୁହଁ ଲୁଚାଅ ହେଲା। ବାସ୍ ହେଲା। ମା ମାଓବାଦୀ ହେଇଗଲ ତୁମେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବା ସବୁ ରେଡ଼ି ହେଇଛି। ଆଉ ରୁଟି, ଆଳୁ ଭଜା, ଏ ମିକ୍ସ ତରକାରୀ ସବୁ ରେଡ଼ି ହେଇଛି। ଆମେ ବର୍ତ୍ତମାନ ଏଠି ବସିକି ଖାଇବୁ। ତ ଗୁଲୁ, ତୁମେ ଏଇ ସେକା ରୁଟି କାହିଁ କରୁଛ, ବନଉଛ? ମୁଁ ତୁମକୁ କହିଲି ତେଲ ବନେଇବା ପାଇଁ, ତେଲ ରୁଟି ବନେଇବା ପାଇଁ।
ଓହୋ, ତେଲ ସରିଯାଇଛି, ତେଲ ନାହିଁ।
ହେଁ, ତେଲ ନାହିଁ?
ନା।
କେମିତି? ଆଉ କ'ଣ ସବୁ ରୋଷେଇ ଆମ କ'ଣ ପାଣିରେ ହେଉଛି ନା କ'ଣ?
ହଁ, ପାଣି ଲଗାଉଛି।
ପାଣିରେ ହେଉଛି। ଏ ସବୁବେଳେ କହିଦେବି ତେଲ ରୁଟି ବନାଅ।
ଶୁଣ, ଆକ୍ଚୁଆଲି ମୁଁ କରିବାର କାରଣ କ'ଣ କି, ସେକା ରୁଟି ଖାଇବା ଦେହ ପାଇଁ ଭଲ।
ହଁ, ଭଲ।
ରୁଟି ଖାଇବା ଭଲ।
ଏ ତଣ୍ଟିରେ ଗଳୁନି ଜାଣିଛ ନା?
କିଛି ନାହିଁ, ପାଣି ଢୁକେଇବ ରୁଟି।
ହଁ, ପାଣି ଢୋକେ ନା। ଏ ସବୁବେଳେ କହୁଛି ମୁଁ ତେଲ ରୁଟି ବନାଅ, ତଣ୍ଟିକି ଯାଉନି ମୋର।
ଯିବ ଯିବ, କାହିଁକି ନା ତେଲ ରୁଟି ଖାଇଲେ ଗ୍ୟାସ୍ ମ୍ୟାସ୍ ହଉଛି। କଥା ବୁଝୁନ କଣ ପାଇଁ? ଡକ୍ଟର ମାନେ ମନା କରୁଛନ୍ତି।
ଡକ୍ଟର ମନା କରୁଛି? ଡକ୍ଟର ଏମିତି ତୁମକୁ ବହୁତ ଜିନିଷ ଖାଇବା ପାଇଁ ମନା, ତମେ ଛାଡ଼ି ଦେଉଛ ତେଲ ଜିନିଷ ଖାଇବା କଥା। ତୁମେ କ'ଣ ସନ୍ଧ୍ୟା ପା ବର୍ଷା ବରା ଖାଇଦେଇଛ ଆଜି?
ବରା ଖାଇଛି।
ହଁ, ସବୁ ଅଛି ଭିଡ଼ିଓରେ, ହେଲା, ବରା ଖାଇଛ କି ନାହିଁ, ହେଲା।
ହଁ, ସିଏ ଗୋଟେ ଅଧେ ଖାଇଥିଲା ହୁଏ।
ହଁ।
ସବୁଦିନ ଖାଇଲେ ବେମାର।
ଗୋଟେ ଅଧେ ରୁହ, ଗୋଟେ ଅଧେ ନା କେତେଥର ଖାଇଛ କହୁନା? କେତେଟା ବରା ଖାଇଛ? ଯାହାହେଲେ ତ ବରା ସାଙ୍ଗେ ତ ଘୁଗୁନି ଟିକେ ଖାଇଥିବ, ହେଲା। ଆଉ ଗୋଟାଏ ତ ବରା ଖାଇନଥିବ, ଆଳୁଚପ ନହେଲେ ସିଙ୍ଗଡ଼ା ଟିକେ ଖାଇଥିବ, ହେଲା। ଭାବି ଏବେ ହଁ ଟା ମାରିଲେ କଲେ କ'ଣ ହବ? ହଁ, ଖାଇନ ନା। ହଁ, ସବୁ ଜଣା ପଡୁଥିଲା। ଆଉ ମୁଁ ଖାଇଲା ବେଳକୁ ତ ଖାଲି ଏଇ କୁହନ୍ତି ଇଏ ସେକା ରୁଟି।
ଆକ୍ଚୁଆଲି ତମେ
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇବୁ ଆଣ୍ଡ ଖାଇସାରିଲା ପରେ ଭିଡ଼ିଓଟି ମୁଁ ବର୍ତ୍ତମାନ ଏଣ୍ଡ କରିଦେବି ଚାହୁଁଛି। ଆଉ ତା ଆଗରୁ ଯଦି ଚ୍ୟାନେଲକୁ କିଏ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଏଇଭଳିଆ ଭଲ ପାଇବା ବହୁତ ସାରା ଦିଅନ୍ତୁ, ଯେମିତିକି ଏବେ ବର୍ତ୍ତମାନ ଦେଉଛନ୍ତି। ଆଣ୍ଡ ପୁଣି ଆଉଥରେ କହୁଛି, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ହିଁ ଯିବେ, ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ, ହେଲା। ଆଉ ମୁଁ ଆପଣଙ୍କ ପାଇଁ ଏଇଭଳିଆ ମାନେ ମଜାଦାର ଭିଡ଼ିଓ ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓସ୍ ମୁଁ ଆପଣମାନଙ୍କୁ ସବୁବେଳେ ନେଇ ଆସିବି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଭୋକ ହଁ, ୟାଙ୍କୁ ଭୋକ ବହୁତ ଜୋର ଲାଗିଲାଣି, ତେଣୁକରି ମୋତେ ବି ଭୋକ ବହୁତ ଜୋର, କାରଣ ରାତି ଆସିକି 10ଟା ଉପରେ ହେଇଗଲାଣି।
ପାଇଁ ଏଇଠି ରହିଲୁ।
ମୁଁ ଖାଇସାରିଲା
ଟାଇମ୍ ଟିକେ ଦେଖାଅ, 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 11ଟା, 11ଟା।
ତାପରେ 11ଟା ହେଇଗଲାଣି। ତ ମୁଁ ଯେତେବେଳେ ଖାଇସାରିକି ଗଲେ ପୁଣି କାଲିକା ପାଇଁ ପୁଣି ମୁଁ ରେଡ଼ି ହେବି, ହେଲା, କାହିଁକି କାଲି ଅଗଷ୍ଟ 15 ହେଲା।
Good night, good night, good night, good night, good
Good night.